ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି କି ଡେ? Chocolate day. ସେ ଯେଉଁ ଡେ ବି ହେଇଥାଉ, ସେ ଡେରେ କିଛି ଆମର ଯାଏ ଆସ ନାହିଁ। ତ ଆଜି ମୋର ପବିତ୍ର ମାନେ ଦିନ ମୋ ପାଇଁ ଗୁରୁବାର, ସାଇବାବାଙ୍କ ବାର। ତ ମୁଁ ସାଇବାବାଙ୍କ ମନ୍ଦିର ଏବେ ଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ସାଇବାବା ମନ୍ଦିର, ଯେଉଁଠିକି ମୁଁ ଆପଣଙ୍କୁ ଆଉ ଥରେ ବି ଦେଖେଇଥିଲି। ବାସ୍ କିଛି ସାଇବାବାଙ୍କ ପାଖରେ ମୋର କିଛି ମାନେ ଅଛି କରିବାର, ସେଠି ବାବାଙ୍କ ପାଖରେ କରିକି ଆସିକି ତ ମୁଁ ଆପଣଙ୍କୁ ଦେଖାଉଛି ସେଠିକା ଭିଡ଼ିଓ। ଚାଲନ୍ତୁ ଯିବା। ଏବେ ରେଡ଼ି ସାରିଛି ଆଉ ଗାଡ଼ି ଆମର ଏଠି ଥୁଆ ହେଇଛି, ଦେଖନ୍ତୁ। ଚାଲିଲୁ ମନ୍ଦିର। ମନ୍ଦିରରୁ ଆସେ ବାବାଙ୍କ ପାଖରୁ, ତାପରେ ଆପଣଙ୍କ ସାଙ୍ଗେ କିଛି କଥା ସେୟାର କରିବାର ଅଛି, ନିଶ୍ଚୟ କରିବି। ଆସ ବାବାଙ୍କ ପାଖରୁ।
ବାବାଙ୍କ ଆଡ଼କୁ ଚାହିଁକି ଠିଆ ହୁଅ। ବାବାଙ୍କ ଆଡ଼କୁ ପୁରା ଚାହିଁ ହାତ ସିଧା କର। ଓମ୍ ପ୍ରଭୁ ସଚିଦାନନ୍ଦ।
ଦେଇଯିବ ଜରି ନବ କଣ?
ନେଇଯାଉନୁ ଘରକୁ।
ତ ନାହିଁ, ଭିଡ଼ିଓ କରିସାର, ତମେ ଦେଇଦେବି।
ଜରି କୋଉଠୁ ମୁଁ ଆଣିବି ମା?
ମୁଁ ଜରିଟା ଖାଲି କରିନା।
ତାଙ୍କ ଜରିଟା ଦେଇଦିଅ।
ଏଇଟା କାହାର?
ଯାହାର ଦେଇଦିଅ।
ନା, ଏ ଜରି ତୁମର ନୁହେଁ।
ହଁ ପରା, ମୁଁ ଆଣିଛି ଫୁଲ ପୂଜା ଦେଇଛ ତମେ।
ସେ ଯୋଉ ଭୋଗ କାର? ସେ ଭୋଗ କାର? ନେ ପାଣି ଢାଳି ମୋ ଭାଇ ହାତକୁ ଟିକେ ଦେଇଦେବ। ଭୋଗ ପାଇଲ? ହଁ ଭାଇ, ଆସ, ନିଅ ପ୍ରସାଦ ନିଅ।
ଦେ ସେ ଝିଅ, ନେ ପ୍ରସାଦ। ହାତ ହାତ ଦେଖା, ହାତ ଦେଖା।
ତ ପୂଜା ସରିଗଲା।
ଦେଖିଲୁ।
ଦେଖିଲୁ।
ମୋର ହେଇଯିବ।
ହେଇନି, ହେଇନି।
ଏଥର କର ଭଲ। ପୂଜା ସରିଲା ଆଉ ଏବେ ଘରକୁ ଯାଉଛି। ବାବାଙ୍କ ଫୁଲ ଆଉ ବିଭୂତି ସବୁ ନେଇକି ଆସିଛି। ଘରକୁ ଗଲେ ଆପଣଙ୍କ ସହିତ କଥା ହେବି। ପୂଜା ସାରିକି ଆସିଗଲି, ଏବେ ରୋଡ଼ରେ ଯାଉଛି। ବାବାଙ୍କ ପାଖରେ ଯାହା ବି ମୋ ମନ କଥା ଥିଲା, ମୁଁ ବାବାଙ୍କୁ ସବୁ କହିଦେଇଛି। ତ କ'ଣ ପାଇଁକି ବାବାଙ୍କ କତିକି ଯାଇଥିଲି, ସେଇଟା ତ ପଛରେ ମୁଁ ଆପଣଙ୍କୁ କହିବି। ସେଇଟା ସିକ୍ରେଟ୍ ଅଛି। ସେଇଟା ମାନସିକ ପୂରଣ ହେଇସାରିଲା ପରେ ମୁଁ ଆପଣଙ୍କୁ ଜଣେଇବି। ତାପରେ ରୋଡ଼ରେ ଯାଉଛି, କିଛି ବି ଖାଇନି, ବାବାଙ୍କ ପ୍ରସାଦ ନେଇକି ଆସିଛି, ଘରେ ଖାଇବି। ଏବେ ରୋଡ଼ରେ ଯାଉଛି। ଘର ପାଖରେ ମନ୍ଦିର, ସେଥିପାଇଁକି ଆଳତି ଟାଇମ୍ରେ ଆମେ ପହଞ୍ଚିଲେ। ଆଳତି ସାରିକି ତ ଫ୍ରେଣ୍ଡ, ଦେଖିଲେ, ଏବେ ପୂଜା ସାରିକି ଏବେ ଘରକୁ ଆସିଲି। ଯେହେତୁ ସକାଳୁ ମୁଁ କିଛି ବି ଖାଇନଥିଲି, ତ ବାବାଙ୍କ ସେଠି ବାବାଙ୍କ ପ୍ରସାଦ ଦେଲେ। ତ ଆଳତି ଟାଇମ୍ ବାବାଙ୍କ ପ୍ରସାଦ ନେଇକି ଆସିଲି। ଆଜି ବହୁତ ଶାନ୍ତି ଲାଗିଲା ବାବାଙ୍କ ପାଖରେ ବସିକି, ମାନେ ଆଖିରୁ ଲୁହ ଚାଲି ଆସିଲା ବାବାଙ୍କ ପାଖରେ। ଯେମିତି ଲାଗିଲା ମାନେ ବାବାଙ୍କ ପାଖରେ ହିଁ ଅଛନ୍ତି। ତ ଆଜି ବହୁତ ଖୁସି ଲାଗିଲା, ମାନେ ଏତିକି ମୁହୂର୍ତ୍ତ ସେଠି ମାନେ ମୁଁ କଟେଇଲି, ବହୁତ ଶାନ୍ତି ଲାଗିଲା, ମନ ବହୁତ ପବିତ୍ର ଲାଗିଲା ଆଉ ବହୁତ ଖୁସି ଲାଗିଲା। ମୋ ବାବାଙ୍କ ପାଖରେ ମୁଁ ଏତେ ସମୟ କଟେଇକି ଆସିଲି। ଆଉ ତ ଫ୍ରେଣ୍ଡ, ଦେଖିଲେ ମୋ ବାବାଙ୍କୁ ବହୁତ ଭଲ ପାଏ ଆଉ ବହୁତ ବିଶ୍ୱାସ କରେ। ଆଉ ଯେତେବେଳେ ବି ଯାହା ମାଗିଛି, ମୋ ବାବା ମୋତେ ସବୁବେଳେ ଦେଇଛନ୍ତି। ଲେଟ୍ରେ ବି ହଉ, ମୋ ବାବା ମୋତେ ଦେଇଛନ୍ତି। ଆଉ ଆଜି ବି ମୁଁ ଯାହା ବି ମାନସିକ କରିକି ସେଠି ଗୁଆ ନଡ଼ିଆ ବସେଇକି ଆସିଛି, ଯେତିକି ମୁଁ ଆଶା କରୁଛି, ମୁଁ ବାବା ନିଶ୍ଚୟ ମୋ ଆଶାକୁ ନିଶ୍ଚୟ ପୂରଣ କରିବେ। ମୁଁ ସବୁକିଛି ବାବାଙ୍କ ପାଖରେ ନିଜକୁ ମାନେ ମୁଁ ସମର୍ପଣ କରିଦେଇଛି। ମୋ ଘର, ମୋ ସଂସାର, ମୋ ଭବିଷ୍ୟତ, ଯାହା ବି ମୋ ଲାଇଫ୍ରେ ମୁଁ ଯାହା ବି ଆଚିଭମେଣ୍ଟ କରୁଛି, ଯାହା ବି ଆଗକୁ ଯିବା ପାଇଁ କି ଯାହା କିଛି ବି ମୋର ଆଗକୁ ମାନେ ମୋର ଏମ୍ ଅଛି, ସେ ସବୁ କିଛି ମୁଁ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଛି। ଯାହା ହେବ, ଯାହା ନ ବି ହେବ, ସେ ଭଗବାନଙ୍କ ଇଚ୍ଛାରେ ହିଁ ହେବ ଆଉ ଯାହା ବି ହେବ ଭଲ ହିଁ ହେବ, ଏଇଟା ବି ମୋର ବିଶ୍ୱାସ। ତ ଫ୍ରେଣ୍ଡ, ଏତିକି ଥିଲା। ଯେହେତୁ ଆଜି ହେଉଛି ଗୁରୁବାର, ଆଜି ହେଉଛି ଚକୋଲେଟ୍ ଡେ। ଏ ଯେଉଁ chocolate day, kiss day, hug day, propose day, promise day, ଏସବୁ କିଛିର ଡେ କିଛି ମାନେ ନଥାଏ। ଯେହେତୁ ଯେଉଁଠି ଭଲ ପାଇବା ଥାଏ, ସେଥିପାଇଁ ସବୁବେଳେ ସେ ଡେର ମାନେ ଥାଏ। ଆଉ ଯେଉଁଠି ଆଜି ଆମେ ଏସବୁ ଡେ ମନାଉଛେ, ଭାଲେଣ୍ଟାଇନ୍ ଡେ ସବୁ ମନାଉଛେ, କାଲିକି ଆମର ବ୍ରେକଅପ୍ ହେଇଯାଉଛି, ମାନେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇକି ମରିଯାଉଛି। ଏସବୁ ସୋବାଜି ଦେଖେଇବା ଅପେକ୍ଷା ଭଲ ପାଆନ୍ତୁ ସବୁବେଳେ। ଆଉ ଡେର କିଛି ମାଇନେ ନଥାଏ। ଡେ ତ ସବୁଦିନେ ଭଲ ପାଇବା ଡେ ଆସେ, ବାସ୍ ଭଲ ପାଇବା ଦରକାର। ସେଇଟା ହିଁ ହେଉଛି ସବୁ ସମ୍ପର୍କର ମୂଳ ବିଶ୍ୱାସ ଆଉ ଭଲ ପାଇବା। ଆଉ ଏ ଡେର କିଛି ବି ମାନେ ନଥାଏ। ଆଜି ଏ ବର୍ଷ ଆମେ ଏ ଡେ ମନାଉଛେ, ହେଇପାରେ କାଲି ସେ ଡେ ଆମେ ଆଉ କାହା ସହିତ ମନେଇବା। ତ ଏଇଆ। ତ ପ୍ଲିଜ୍ ଫ୍ରେଣ୍ଡ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଦେଖନ୍ତୁ ମୋ ଭିଡ଼ିଓକୁ ୟାର। ଜାଣିଛି ମୋର କିଛି ଏମିତି ଭଲ କଣ୍ଟେଣ୍ଟ ନାହିଁ, କାରଣ ମୁଁ ଏମିତି ଆପଣଙ୍କୁ କିଛି ଭଲ କଣ୍ଟେଣ୍ଟ ଦେଇପାରୁନି, କୁଆଡ଼େ ଯେମିତି ବୁଲିବାକୁ ଯାଇପାରୁନି, ଯେହେତୁ ମୁଁ ସବୁବେଳେ ଗୋଟେ ଘରର ବହୁତ ଘରରେ କାମ ଧନ୍ଦା ଏପଟ ସେପଟେ। ଆପଣମାନଙ୍କୁ ଡେଲି କ'ଣ ସେସବୁ ବ୍ଲଗ୍ ଦେଖେଇବି ମୁଁ? ସେଥିପାଇଁ କି ମୁଁ ନିଜେ ଇରିଟେଡ଼ ହେଇକି ଭିଡ଼ିଓ ବନେଇ ଛାଡ଼ି ଦେଉଛି। ତ ଯାହା କିଛି କିଛି ଟିକେ ଟିକେ ହେଉଛି, ମୁଁ ୟୁଟ୍ୟୁବରେ ଛାଡ଼ୁଛି। ତ ଆଜି ମୋ ବାବାଙ୍କ କତିକି ଯାଇଥିଲି, ମୋ ମନର କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି, ସେଥିପାଇଁ ଏଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ତ please friend, like, share, subscribe, comment. ଆଉ ସମସ୍ତେ ଭଲରେ ରୁହନ୍ତୁ। ମୋ ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋ ବାବାଙ୍କ ପାଖରେ ସବୁବେଳେ ମୋର ଏତିକି ପ୍ରାର୍ଥନା। Love you all, bye.